ରଜ ପାଇଁ ଡ୍ରେସ୍ କିଣିଲଣି?
ହଁ, କିଣିଛୁ।
କ'ଣ କ'ଣ କିଣିଲଣି ଡ୍ରେସ୍ ସବୁ?
ଚୁଡ଼ଦାର କିଣିଛୁ, ଆଉ କ'ଣ କିଣିବୁ?
ଆଉ କ'ଣ କିଣିଛ ସବୁ ରଜ ପାଇଁ?
ନା, ରଜ ପାଇଁ କସ୍ମେଟିକ୍ ଜିନିଷ ଆଉ ଚୁଡ଼ଦାର ଫୁଡ଼ଦାର କିଣିଛୁ, ଆଉ କ'ଣ କିଣିବା?
ତମେ ରଜ ପାଇଁ କ'ଣ କିଣିଛ?
ଶାଢ଼ୀ ଆଉ ସବୁ ପ୍ରକାର ଜିନିଷ ଆଉ।
କିନ୍ତୁ ତମେ ଭାବୁନ ଯୋଉ ମହାମାରୀ କରୋନା ପାଇଁ ଯୋଉ ଲକଡାଉନ ରଜ ଟିକେ ଫିକା ପଡ଼ିଛି ବୋଲି?
ହଁ, ଫିକା ତ ପଡ଼ିବ, ତଥାପି ଆମେ ଚେଷ୍ଟା କରିବୁ କି ଘରେ ହଁ ଭଲସେ ସାଙ୍ଗମାନଙ୍କ ସହିତ ମିଶିକି ପାଳନ କରିବା ପାଇଁ।
ତେବେ ରଜ ହେଉଛି ଝିଅଙ୍କର ସ୍ପେଶାଲ ପର୍ବ, ତେବେ ସ୍ପେଶାଲ ପର୍ବ ଆପଣ ସ୍ପେଶାଲ କ'ଣ କରିବେ ଭାବୁଛନ୍ତି?
ସ୍ପେଶାଲ ତ ଏ ବର୍ଷ କିଛି ବି ଦେଖିବା, ସାଙ୍ଗମାନଙ୍କ ସହିତ ମିଶିକି ଟାଇମ୍ ସ୍ପେଣ୍ଡ କରିବା କଥା, ଆଉ କ'ଣ।
ତ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ ମହାମାରୀ କରୋନା ସମୟରେ ରଜକୁ ବେଶ ମାନେ ଭଲ ଭାବରେ ଘରେ ପାଳନ କରିବେ, କାହିଁକିନା ଯଦି ସେମାନେ ମାର୍କେଟକୁ ଆସୁଛନ୍ତି କେଉଁଠି ସାମାଜିକ ଦୂରତା ରଖିବା ପାଇଁ ପଡ଼ିବ, ମାସ୍କ ରଖିବା ପାଇଁ ପଡ଼ିବ। ତେବେ ଆମ ସହିତ କିଛି ଦୋକାନୀ ଅଛନ୍ତି, ଦୋକାନୀଙ୍କ ସହିତ ସିଧାସଳଖ କଥା ହେବା। ମଉସା, କେମିତି ବେପାର ହେଉଛି ରଜରେ?
ବେପାର ଆଜ୍ଞା ଆର ବର୍ଷ ଅପେକ୍ଷା ନା ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ମାଦା ଅଛି। ଆଉ ବେପାର ବି ଲୋକ ବି ଟିକେ ଗହଳି ବର୍ତ୍ତମାନ କମ୍ ଅଛି। ଆଉ ତେଣୁକରି ଲୋକ ବି ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଏତେ ଭିଡ଼ ଜମାଉନାହାନ୍ତି। ଆଉ ତେଣୁକରି ଆମେ ବି ଲୋକମାନଙ୍କୁ କିଛି ବୁଝାବୁଝି କରୁଛୁ, ସେମାନେ ଏ ଲକଡାଉନ୍ ପାଇଁ ଯେଉଁ ଭଳିଆ ଯାହା କରିବା କଥା ସେମାନେ ସେଇ ଟାଇପ୍ରେ ସବୁ ବି କରୁଛନ୍ତି।
ତେବେ ସେ ଯାହା ଦୋକାନୀ ଯାହା କହୁଥିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭିଡ଼ କମିଛି, କାହିଁକିନା ଗତ ବର୍ଷ ତୁଳନାରେ ସେ ଅନୁସାରେ ବେପାର ହେଉନାହିଁ। କିନ୍ତୁ ସମସ୍ତ କଟକଣା ଲକଡାଉନ୍ ପାଇଁ ଲୋକମାନେ କମ୍ ଆସୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଯେହେତୁ ମହାମାରୀ କରୋନା ଯାଇନାହିଁ, ମହାମାରୀ କରୋନା ପାଇଁ ଲକଡାଉନ୍ କିଛିଟା କୋହଳ ହୋଇଛି, ନିଶ୍ଚିତ ଭାବରେ ସେମାନେ ଏହାକୁ ପାଳନ କରୁଛନ୍ତି। ତେବେ ଦେଖାଯାଉ ଆଉ ଗୋଟେ ଦିନ ପରେ ରଜ ପର୍ବ, ରଜ ପର୍ବକୁ ଭଦ୍ରକବାସୀ କେମିତି ପାଳନ କରୁଛନ୍ତି। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଟିଭି।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।